ଏଇଥିରେ ମୁଁ ଗୋଟେ ରୋମାଣ୍ଟିକ ଗୀତ ଗାଇଛି ଆଉ ଗୋଟେ ସଂଗ୍ରାମ ଭାଇଙ୍କ ସହିତ ଗାଇଛି। ତ ନିହାତି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଅଗଷ୍ଟ 10 ତାରିଖ ଦିନ ଆପଣମାନେ ଆମ ଗୀତ ଗୁଡ଼ିକୁ ବି ଶୁଣିପାରିବେ ଏବଂ ଷ୍ଟୋରିକୁ ବି ଦେଖିପାରିବେ ସନ୍ଧ୍ୟା 6:30ରେ ଏଣ୍ଟାୟାର ଫ୍ୟାମିଲି ସହିତ।
ଗୀତଟି କ'ଣ?
ରୋମାଣ୍ଟିକ ଗୀତଟି ଯାହା ଗାଇଛି ବିଷ୍ଣୁ ଭାଇଙ୍କ ସାଙ୍ଗରେ, କମ୍ପୋଜ କରିଛନ୍ତି ବୈଦ୍ୟ ସାର୍ ଏବଂ ଲେଖିଛନ୍ତି ଲିରିକ୍ସରେ ଅରୁଣ ସାର୍। ସେଇଥିରୁ ଦୁଇ ଲାଇନ୍ ଗାଇକି ଶୁଣି ଦଉଛି ଆପଣମାନଙ୍କୁ। ମୁଁ ଭୁଲିଗଲି କ'ଣ ଗାଉଥିଲି। ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ।
ବହୁତ ଜଣଙ୍କ ସହିତ ଡୁଏଟରେ ଗୀତ ଗାଇଛନ୍ତି, ବହୁତ ଜଣଙ୍କ ସହିତ। କିନ୍ତୁ କାହା ସହିତ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ?
ସମସ୍ତଙ୍କ ସାଙ୍ଗରେ ଆକ୍ଚୁଆଲି ବହୁତ ଜିନିଷ ଶିଖିବାକୁ ମିଳେ। ମୁଁ ସେମିତି ଜଣଙ୍କ ନାଁ ନେଇପାରିବି ନାହିଁ। ସମସ୍ତଙ୍କ ସହିତ, ବିଷ୍ଣୁ ଭାଇ ହୁଅନ୍ତୁ, କୁଲଦୀପ ଭାଇ ହୁଅନ୍ତୁ, ଶଶାଙ୍କ ଭାଇ ହୁଅନ୍ତୁ, ହ୍ୟୁମାନ ଭାଇ ହୁଅନ୍ତୁ କି ସ୍ୱୟଂ ଭାଇ ହୁଅନ୍ତୁ, ଯେତେ ଜଣ ବି ସିଙ୍ଗର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗାଇବା ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଏବଂ କିଛି ନା କିଛି ଶିଖିବାକୁ ମିଳେ। ଯେହେତୁ ସେମାନେ ସମସ୍ତେ ମୋର ସିନିୟର, ତ ବହୁତ କିଛି ଶିଖିବାକୁ ମିଳେ।
କେତେଟା ଗୀତ ଗାଇଲେଣି ଅର୍ପିତା? ଦର୍ଶକ ଯେତେବେଳେ ଗୀତ ଗାଆନ୍ତି, ଦର୍ଶକ ଗାଳି ମିଳେ, ତାଳି ମିଳେ, କୋଉଟାକୁ ବେଶୀ ଆକ୍ସେପ୍ଟ କରନ୍ତି?
ଦୁଇଟା ଜାଗାକୁ ଆକ୍ସେପ୍ଟ କରେ ଆକ୍ଚୁଆଲି। ଗାଳି ମିଳୁଛି ବୋଲି ମନ ଦୁଃଖ କରିକି ଯୋଉମାନେ ତାଳି ମାରୁଛନ୍ତି, ଯୋଉମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ତାଙ୍କୁ ଭୁଲି ଯିବାଟା ବି ଉଚିତ ନୁହେଁ। ତ ଦୁଇଟା ଯାକକୁ ମୁଁ ମାନେ ଗ୍ରହଣ କରେ। ଯେତିକି ଯୋଉଟା ଆକ୍ସେପ୍ଟ କରିବା ଉଚିତ, ସେତିକି କରେ।
ପ୍ରାୟ ଗାୟକ ଗାୟିକା ପ୍ରାୟ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି, ସେ ଇନଷ୍ଟାରେ ବି ରୁହନ୍ତି।
ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ସମସ୍ତେ ଜାଣିଛନ୍ତି ମୁଁ କେତିକି ଆକ୍ଟିଭ ରୁହେ। ଯେତେବେଳେ ଯାହା ବି ଅପଡେଟ୍ସ ଆସେ, ମୋର ନୂଆ ରିଲିଜେସ୍, ନୂଆ ଗୀତ ଯେତେବେଳେ ଆସେ, ମୁଁ ସେଗୁଡ଼ିକ ଅପଡେଟ୍ସ ଦିଏ।
ବହୁତ ସିଙ୍ଗର ଅଛନ୍ତି, କିନ୍ତୁ କିଛି ସିଙ୍ଗର ଧାଡ଼ିକୁ ଆସିବା ପାଇଁ ଦିଆଯାଉନି, ପଛରେ ସେମାନଙ୍କର କଳା ଲୁଚିଯାଏ। ବହୁତ ଗୀତ ଜାଣିଛନ୍ତି, ବହୁତ ଗୀତ ଭଲ ଗାଆନ୍ତି, କିନ୍ତୁ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି, ପ୍ଲାଟଫର୍ମ ମିଳୁନି।
ଗୋଟିଏ ଜିନିଷ କହିବି ସାର୍ କି ଭଗବାନ କେବେ କାହା ସହିତ ଇନଜଷ୍ଟିସ୍ କରନ୍ତି ନାହିଁ। ତ ଯିଏ ଯେତିକି ହାର୍ଡୱାର୍କ କରେ, ଯିଏ ଯେତିକି ପରିଶ୍ରମ କରିକି ନିଜ କଳାକୁ ଆଗକୁ ଆଣିବା ପାଇଁ ଯେତିକି ମାତ୍ରାରେ ଚେଷ୍ଟା କରେ, ତାକୁ ସେତିକି ମାତ୍ରାରେ ଭଗବାନ ଦିଅନ୍ତି। ମୁଁ ଏଇଥିରେ ବିଶ୍ୱାସ କରେ। ଯଦି ହେଇପାରୁନି ବୋଲି ଆପଣ ଭାବୁଛନ୍ତି, ତାହେଲେ ଟିକେ ଖୋଜନ୍ତୁ ନିଜ ଭିତରେ କଣ କିଛି ଗୋଟେ କୋଉଠି ନା କୋଉଠି ତ କମି ରହିଯାଉଥିବ।
ଦର୍ଶକ ପାଇଁ ଆଉ ଗୋଟେ ଗୀତ ଲାଷ୍ଟ।
କଣ ଗାଇବି? ଓକେ। ଜି ସାର୍ଥକର ରିଲିଜ ହେଇଥିଲା ଗୋଟେ ରିସେଣ୍ଟ ମୁଭି ହଲରେ, ଫର୍ଷ୍ଟ ଲଭ୍, ସେଇଥିରୁ ଗାଇ ଦଉଛି। ଗୋଟେ ଗୀତ ଗାଇଥିଲି, ରୋମାଣ୍ଟିକ ଗୀତଟି, ତାକୁ ଗାଇ ଦଉଛି। ଛପି ଛପିକା ଚୋରାବାଲି ନାୟିକା, ମନ ଚୋରି କଲେ ଛପି ଛପିକା।
ଦର୍ଶକଙ୍କୁ କଣ କହିବେ?
ଏହା ହିଁ କହିବି କି ଓଡ଼ିଆ ମୁଭିଜ୍ ଦେଖନ୍ତୁ। ସେ ଟେଲିଫିଲ୍ମ ହଉ କି ହଲରେ ରିଲିଜ ମୁଭିଜ୍ ହଉ, ସବୁ ଗୁଡ଼ିକ ଓଡ଼ିଆ ମୁଭିଜ୍ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଯେମିତି ଆଜି ପର୍ଯ୍ୟନ୍ତ ଯେତେ ମାତ୍ରାରେ ଦେଇ ଆସିଛନ୍ତି, ସେତେ ମାତ୍ରାରେ ଦେଇ ଆସନ୍ତୁ। ଗୀତ ଗୁଡ଼ିକୁ ମଧ୍ୟ ଶୁଣନ୍ତୁ and ଢେର ସାରା ଭଲ ପାଇବା ଦିଅନ୍ତୁ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆପଣ ସମସ୍ତେ ଭଲରେ ରୁହନ୍ତୁ। Thank you.
ଧନ୍ୟବାଦ।